ପୋଲିସ ଦଳ ହଟାଇବା ଆମର ଦାବି। ଏବଂ ପରିବେଶ ଧ୍ୱଂସକାରୀ ଜିନ୍ଦଲ ପ୍ରକଳ୍ପ ବନ୍ଦ କର। ମହିଳାମାନଙ୍କୁ ଲାଠିଚାର୍ଜ କଲା ଜବାବ ଦିଅ। ମହିଳାମାନଙ୍କୁ କାହିଁକି ଲାଠିଚାର୍ଜ?
ହଁ, ଆରେ ତମେ କୁଆଡ଼େ ଗାୟବ ହେଇଯାଇଥିଲ? କ'ଣ ହେଇଥିଲା ତମକୁ?
କରୋନା ହେଇଯାଇଥିଲା।
ତମକୁ ବି କରୋନା? କେବେ?
ଛୋଟ ପିଲାଙ୍କୁ କାହିଁକି?
ଏଇ ଆରେ କ'ଣ ୟୁନିକର୍ନ? ୟୁନିକର୍ନ କୋଉ ୟୁନିକର୍ନ?
ସିପିଆଇ(ଏମ-ଏଲ୍) ରେଡ୍ ଷ୍ଟାର ଜିନ୍ଦାବାଦ। Jindal company go back. Jindal company go back. Jindal company go back.
ଆରେ ଇନକଲାବ ଜିନ୍ଦାବାଦ, ସିପିଆଇ(ଏମ-ଏଲ୍) ରେଡ୍ ଷ୍ଟାର ଜିନ୍ଦାବାଦ।
ଆରେଷ୍ଟ କରାହେଇଛି, ସେମାନଙ୍କୁ ଅବିଳମ୍ବେ ନିଃସର୍ତ୍ତରେ ଖଲାସ କରାଯାଉ ଏବଂ ମିଥ୍ୟା ମୋକଦ୍ଦମା ପ୍ରତ୍ୟାହାର କରାଯାଉ। ଆଉ ଯେଉଁମାନେ ଏଇଭଳି ବର୍ବରତା କରିଛନ୍ତି, ସେ ପୋଲିସମାନଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବିରେ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସାରା ଓଡ଼ିଶାରେ ପ୍ରତିବାଦ ହେଉଛି। ଓଡ଼ିଶାର ସମସ୍ତ
ଇନକଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ପୋଲିସର ଦମନ ଲୀଳା ମୁର୍ଦାବାଦ। ଆନ୍ଦୋଳନକାରୀମାନଙ୍କ ଉପରେ ମିଥ୍ୟା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର ଆମର ଦାବି। ଆନ୍ଦୋଳନକାରୀମାନଙ୍କୁ ନିଃସର୍ତ୍ତରେ ଖଲାସ କରିବା ଆମର ଦାବି। ଯଦି ଗିରଫ ହୋଇଥିବା ଆନ୍ଦୋଳନକାରୀମାନଙ୍କୁ ନିଃସର୍ତ୍ତରେ ଖଲାସ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ବେଳେ ପୋଲିସର କାହିଁକି ଦମନ ଲୀଳା ହେଲା, ସରକାର ତୁମେ ଜବାବ ଦିଅ। ଚଳିବ ନାହିଁ, ଚଳିବ ନାହିଁ, ତୁମର କମ୍ପାନୀ ପ୍ରୀତି ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଜୀବନ ଜୀବିକା ନେଇ ଆନ୍ଦୋଳନ କରୁଥିବା ବେଳେ ଜନଗଣଙ୍କ ଉପରେ କାହିଁକି ପୋଲିସ ଦମନ ଲୀଳା ହେଲା, ସରକାର ତୁମେ ଜବାବ ଦିଅ। ଜବାବ ମାଗୁଛୁ, ଜବାବ ଦିଅ। ରାଜରାସ୍ତାରେ ଜବାବ ମାଗୁଛୁ, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। କାନୁନ ନ୍ୟାୟ ଧାନର ସୁରକ୍ଷା ନେଇ ଜନଗଣ ଆନ୍ଦୋଳନ କରୁଥିବା ବେଳେ ପୋଲିସର କାହିଁକି ଦମନ ଲୀଳା ହେଲା, ସରକାର ଜବାବ ଦିଅ। ପୋଲିସର।